ନମସ୍କାର ବନ୍ଧୁଗଣ, ଆଇପିଏଲ୍ ମାନେ ହିଁ ଚୌକା ଏବଂ ଛକାର ବର୍ଷା। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ରନ୍ କାହା ନାମରେ ଅଛି? କିଏ ଏହି ଟୁର୍ଣ୍ଣାମେଣ୍ଟର ଅସଲି ରନ୍ ମେସିନ୍? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ବ୍ୟକ୍ତିଗତ ସ୍କୋର, ଗୋଟିଏ ସିଜନରେ ସର୍ବାଧିକ ରନ୍ ଏବଂ 2026 ଆଇପିଏଲ୍ରେ ବର୍ତ୍ତମାନ ସ୍ଥିତି ବିଷୟରେ। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଆମେ ଆଇପିଏଲ୍ ଇତିହାସର ସର୍ବକାଳୀନ ସର୍ବାଧିକ ରନ୍ ସଂଗ୍ରହକାରୀଙ୍କ ବିଷୟରେ କହିବା, ତେବେ ଜଣେ ହିଁ ନାମ ସାମ୍ନାକୁ ଆସେ, ସେ ହେଉଛନ୍ତି ବିରାଟ କୋହଲି। ବିରାଟ କୋହଲି ଆଇପିଏଲ୍ରେ 8000ରୁ ଅଧିକ ରନ୍ କରି ସବୁଠାରୁ ଆଗରେ ଅଛନ୍ତି। ତାଙ୍କ ପଛକୁ ଶିଖର ଧୱନ, ଡେଭିଡ ୱାର୍ଣ୍ଣର ଏବଂ ରୋହିତ ଶର୍ମାଙ୍କ ଭଳି ଦିଗ୍ଗଜ ଖେଳାଳି ଅଛନ୍ତି। କୋହଲିଙ୍କର ଏହି ରେକର୍ଡ ଭାଙ୍ଗିବା ବର୍ତ୍ତମାନ କୌଣସି ବି ବ୍ୟାଟରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ସିଜନରେ ସବୁଠାରୁ ଅଧିକ ରନ୍ କରିବାର ରେକର୍ଡ ମଧ୍ୟ ବିରାଟ କୋହଲିଙ୍କ ନାମରେ ଅଛି। 2016 ମସିହାରେ ସେ ଯାହା କରିଥିଲେ, ତାହା କ୍ରିକେଟ ଦୁନିଆକୁ ଚକିତ କରିଦେଇଥିଲା। 2016 ମସିହାରେ ବିରାଟ କୋହଲିଙ୍କ ସର୍ବାଧିକ ସ୍କୋର ଥିଲା 973 ରନ୍ ଗୋଟିଏ ସିଜନରେ। ତାଙ୍କ ତଳକୁ ରହିଛନ୍ତି ଶୁଭମନ ଗିଲ୍, 2023 ମସିହାରେ କରିଥିଲେ 890 ରନ୍ ଏବଂ ତାଙ୍କ ପରେ ରହିଛନ୍ତି ସାଇ ସୁଦର୍ଶନ, 2025 ମସିହାରେ 759 ରନ୍ କରି ତୃତୀୟ ସ୍ଥାନରେ ରହିଛନ୍ତି। ବର୍ତ୍ତମାନ ଯଦି ଆମେ ଆଇପିଏଲ୍ 2026 ସିଜନ କଥା କହିବା, ତେବେ ଏଠାରେ ମଧ୍ୟ ବିରାଟ କୋହଲିଙ୍କ ଜଲୱା ଜାରି ରହିଛି। ବିରାଟ କୋହଲି 328 ରନ୍ କରି ଅରେଞ୍ଜ କ୍ୟାପ୍ ହୋଲ୍ଡର ଅଛନ୍ତି। ତାଙ୍କ ତଳକୁ ରହିଛନ୍ତି ଅଭିଷେକ ଶର୍ମା, 323 ରନ୍ କରିଛନ୍ତି ଏବଂ ତାଙ୍କ ପରେ ରହିଛନ୍ତି ହେନରିକ୍ କ୍ଲାସେନ୍, 320 ରନ୍ କରି 3 ନମ୍ବର ସ୍ଥାନରେ ରହିଛନ୍ତି। ଏହି ସିଜନରେ ପଞ୍ଜାବ କିଙ୍ଗସ୍ ଲକ୍ଷ୍ନୌ ବିପକ୍ଷରେ 354 ରନ୍ ସ୍କୋର କରି ଏହି ସିଜନର ସର୍ବାଧିକ ଟିମ୍ ସ୍କୋର କରିଛି। ତେବେ ଆପଣମାନଙ୍କ ମତରେ ଏହି ବର୍ଷ ଅରେଞ୍ଜ କ୍ୟାପ୍ କିଏ ଜିତିବ, କୋହଲି ନା ଆଉ କେହି ନୂଆ ତାରକା? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କ୍ରିକେଟର ଏମିତି ଅଜଣା ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।